ଶୁଣନ୍ତୁ, 12 ବର୍ଷର ଶୁକଦେବ କେତେ ବର୍ଷ ହେଇ ଜନ୍ମ ହେଲେ? କେତେ ବର୍ଷ ହେଇକି? 12 ବର୍ଷ ହେଇକି ଜନ୍ମ ହେଲେ। 12 ବର୍ଷ ଜନ୍ମ ହେଇକି ଦୌଡ଼ିଲେ, ପଛରେ ଗୋଡ଼ୁଛନ୍ତି ବେଦବ୍ୟାସ, ଧନ ରହିଯା ରହିଯା। ହଠାତ୍ ଯାଉଛନ୍ତି ବାଟରେ, ପୁଅ ଆଗେ ଆଗେ, ବାପ ପଛେ ପଛେ। ବିରାଟ ବିଦ୍ୱାନ ବେଦବ୍ୟାସ ଗୋଡ଼ଉଛନ୍ତି ପୁଅକୁ, ପୁଅ ଯାଉଛନ୍ତି ଜଙ୍ଗଲକୁ। ଏଇ ସମୟରେ ନଦୀରେ କିଛି ମା ମାନେ ଉଲଗ୍ନ ହେଇ ସ୍ନାନ କରୁଥିଲେ। ଯେତେବେଳେ ତେଜ ସୂର୍ଯ୍ୟ ଭଳିଆ, ସୂର୍ଯ୍ୟ ସମ ତେଜ ଦେଖିକି ହଠାତ୍ ବ୍ରହ୍ମ ବାଲ ବ୍ରହ୍ମଚ ଦେଖି ସବୁ ମା ମାନେ ନଦୀରୁ ଉଠି ଉଲଗ୍ନ ହେଇକି ମୁଣ୍ଡିଆ ମାରିଲେ। ଯେମିତି ଦେଖିଲେ ବେଦବ୍ୟାସ ପଛରେ ଧନ ଧନ କହି, ବେଦବ୍ୟାସ ଦେଖି ପାଣି ଭିତରେ ପଶିଗଲେ। ବେଦବ୍ୟାସ କହିଲେ, ରେ ଅଲାଜୁକି ନାରୀମାନେ, ମୋ ପୁଅଟା ଭେଣ୍ଡିଆ ଟୋକା ଯୌବନ ଅବସ୍ଥା, ତାକୁ ଦେଖି ଉଲଗ୍ନ ହେଇ ମୁଣ୍ଡିଆ ମାରିଲେ, ମତେ ମୋ ବୁଢ଼ାଟା ମତେ ଦେଖି ପାଣି ଭିତରେ ପଶିଯାଉଛ। ଇଏ କଥା ଶୁଣି ନାରୀମାନେ ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ସ୍ନାନ କରୁଥିବା ନାରୀମାନେ କହିଲେ, ହେ ବେଦବ୍ୟାସଜୀ, ଆପଣଙ୍କ ପୁଅର ଶରୀର ଜ୍ଞାନ ନାହିଁ, ସିଏ ତ ଆମେ ଉଲଗ୍ନ ବୋଲି ଭାବିଲେନି, ଆପଣ ବୁଢ଼ା ହେଇକିରି ଆମେ କାହିଁ ଆମ ଉଲଗ୍ନ ନାରୀ ବୋଲି କହିଲେ, ତାମାନେ ଆପଣ ଆମ ଶରୀରକୁ ଦେଖୁଛନ୍ତି, ଆତ୍ମାକୁ ଦେଖୁନାହାନ୍ତି। ଆପଣ କାହାକୁ ଦେଖିଲେ? ଆପଣ ଉଲଗ୍ନ ନାରୀ ମାନେ ଆପଣ ଆମ ଶରୀର ଉପରେ ଦୃଷ୍ଟି ପଡ଼ିଲେ, ଆପଣ ଆମ ନାରୀ ସ୍ୱଭାବ, ଆମେ ତ ସମସ୍ତେ ଏକ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଆମେ ସମସ୍ତେ ତ ଏକ, ନାରୀ ପୁରୁଷ ଭାବ ନାହିଁ। ଆପଣ କୋଉ ଦୃଷ୍ଟିରେ ଦେଖିଲେ? ଆପଣ ଏଡ଼େ ବଡ଼ ବିଦ୍ୱାନ, କିନ୍ତୁ ଆପଣ ପୁଅ ଭିତରେ ତ ସେ ଭାବ ନାହିଁ। ପୁଅ ଆତ୍ମାରେ ଆତ୍ମାକୁ ଆପଣ ପୁଅ ତ ଆମକୁ ଦେଖିଲା, ସିଏ ଯା ଆମେ ସେ ଏଇ ସ୍ୱରୂପରେ ଆମେ ଟାଣି ହେଇଗଲୁ, ତ ଆପଣ ଦେଖି କାହିଁ ପଇସା ବୁଝିପାରିଲେ ମା ମାନେ ବାବା ମାନେ? ତେଣୁ ଆଜି ସେଇ ଅମୃତମୟ ସନ୍ତାନ ବେଦବ୍ୟାସଙ୍କର ଶୁକଦେବ ଗୋସ୍ୱାମୀ, ଯିଏ ବାପାଙ୍କୁ ଛାଡ଼ିକରି ଜଙ୍ଗଲକୁ ଚାଲି ଯାଇଥିଲେ, ସେଇ ସନ୍ତାନ କାହା ପାଇଁ ନା ରଚିଲେ ଭାଗବତ ବାଣୀ ଗୋବିନ୍ଦ, ଏ ଜୀବତରେ ଯାହା ଶୁଣି ଗୋବିନ୍ଦ, କାହାର ଅର୍ଥେ ବ୍ୟାସ ସୁତ ଗୋବିନ୍ଦ, ଅଭ୍ୟାସ କଲେ ଭାଗବତ। ବୋଲେ ଭକ୍ତବତ୍ସଳ ଭଗବାନ କି ଯୋଉ ବେଦବ୍ୟାସଙ୍କର ଅମୃତମୟ ସନ୍ତାନ ଶୁକଦେବ ଗୋସ୍ୱାମୀ ଜନ୍ମ ହଉ ଘର ଛାଡ଼ି ଜଙ୍ଗଲକୁ ଚାଲି ଯାଇଥିଲେ, ସିଏ ପୁଣି କାହିଁକି ଭାଗବତ ଗ୍ରନ୍ଥ ରଚନା କଲେ?
ଜୟ।
ଶୁଣନ୍ତୁ, ଶୁଣନ୍ତୁ କଥା ମା ମାନେ ବାପା ମାନେ, ଏଠି ଅତି ଅମୃତମୟ ଭାବରେ ଯେ ସୂତ ଗୋସ୍ୱାମୀ କହୁଛନ୍ତି, ତାହେଲେ ଶୁଣ କାହିଁକି ଭାଗବତ ବାଣୀ ରଚନା କଲେ ଆସି ଶୁକଦେବ ଗୋସ୍ୱାମୀ, କାହିଁକି ନା ଭକତ ପରୀକ୍ଷିତ କଥା ଗୋବିନ୍ଦ, ପାଣ୍ଡୁ ନନ୍ଦନଙ୍କ ବ୍ୟବସ୍ଥା ଗୋବିନ୍ଦ, ଭୀମସେନର ଗଦା ବାଜି ଗୋବିନ୍ଦ, ଦୁର୍ଯ୍ୟୋଧନ ଉରୁ ଭାଙ୍ଗି ଗୋବିନ୍ଦ, ଦୁର୍ଯ୍ୟୋଧନର ଉରୁ ଭାଙ୍ଗି। ବୋଲେ ଭକ୍ତବତ୍ସଳ ଭଗବାନ କି ମା ମାନେ ବାବା ମାନେ ବିନମ୍ରତାର ସହିତ ଅତି ଅମୃତମୟ ଭାବରେ ଆଜି କଣ ହଉଛନ୍ତି?
ଜୟ।
ଆଜି ଦୁର୍ଯ୍ୟୋଧନ, ଶୁଣନ୍ତୁ ପ୍ରସଙ୍ଗ। ବୋଲେ ଭକ୍ତବତ୍ସଳ ଭଗବାନ କି ମା ମାନେ ବାପା ମାନେ ବିନମ୍ରତାର ସହିତ ଅମୃତମୟ ଭାବରେ ଆଜି କଣ ହଉଛନ୍ତି?
ଜୟ।
ଦୁର୍ଯ୍ୟୋଧନ, ଧ୍ୟାନ ଦେଇ କଥା ଶ୍ରବଣ କରନ୍ତୁ ମା ମାନେ ବାପା। ଦୁର୍ଯ୍ୟୋଧନକୁ ଜାଣିଛନ୍ତି ତ? କୌରବ ବଂଶର ଧୃତରାଷ୍ଟ୍ରଙ୍କର ବଡ଼ ସନ୍ତାନ ହଉଛି, ବଡ଼ ପୁତ୍ର ହଉଛନ୍ତି। ଦିନେ ଦୁର୍ଯ୍ୟୋଧନ କଣ କରିଛନ୍ତି? ଉଲଗ୍ନ ହେଇକରି, ସମ୍ପୂର୍ଣ୍ଣ ଲଙ୍ଗଳା ହେଇକରି ଦୁର୍ଯ୍ୟୋଧନ ଚାଲି ଚାଲି ଯାଉଛନ୍ତି। ଭଗବାନ ବୋଲାରେ, ଦୁର୍ଯ୍ୟୋଧନ, ତୁ ଲଙ୍ଗଳା ହେଇଯାଉଛୁ, ଭେଣ୍ଡିଆ ଟୋରେ ଉଲଗ୍ନ ହେଇ କୁଆଡ଼େ ଯାଉଛୁ? ନା ହେ ବାସୁଦେବ କୃଷ୍ଣ, ମୋ ମା ଗାନ୍ଧାରୀ କହିଛନ୍ତି ମୋତେ ଉଲଗ୍ନ ହେଇ ଗାନ୍ଧାରୀଙ୍କ ଆଗକୁ ଚାଲିଯିବେ, ମାଙ୍କ ଆଗକୁ, ମାଙ୍କର ଯଦି ବଜ୍ର କୃପା ଦୃଷ୍ଟି ମୋ ଉପରେ ପଡ଼ିଯିବ, ଦୁର୍ଯ୍ୟୋଧନର ସମ୍ପୂର୍ଣ୍ଣ ଶରୀର ବଜ୍ର ଭଳିଆ ହେଇଯିବ। ଲାଜ ମାନେ ତତେ ବେହିଆ ଟେକିରି ଭେଣ୍ଡିଆ ଟୋକରେ ଯୋଉ ମାଆକୁ ଲଙ୍ଗଳା ହେଇଯାଉଛୁ, କହୁଛୁ ବଜ୍ର ହେଇଯିବ, ସେ କଦଳୀ ପଟୁଆ ଟାଣି ପିନ୍ଧ। ଦୁର୍ଯ୍ୟୋଧନ ସାଙ୍ଗେ ସାଙ୍ଗେ ଲାଜ ମାରିଲା, କଦଳୀ ପଟୁଆ ଟାଣିକିରି କୌପିନି କରି ପିନ୍ଧିଦେଲା। ବୋଲେ ବୃନ୍ଦାବନ ବିହାରୀ ଲାଲ କି ମା ମାନେ ବାବା ମାନେ ବିନମ୍ରତାର ସହିତ ଅମୃତମୟ ଭାବରେ ଆଜି ଦୁର୍ଯ୍ୟୋଧନକୁ ଲାଜ ଲାଗିଛି।
ଜୟ।
ଆଉ ଦୁର୍ଯ୍ୟୋଧନ କଣ କରୁଛନ୍ତି? ଦୁର୍ଯ୍ୟୋଧନ କୌପିନି ପିନ୍ଧି ମାଙ୍କ ଆଗକୁ ଯାଉଛନ୍ତି। ମା ଯେତେବେଳେ ତାଙ୍କର ପୁଟୁଳିକି ଖୋଲି ଦେଇଛନ୍ତି, ମାଙ୍କର ବଜ୍ର ଦୃଷ୍ଟି ପଡ଼ିଯାଇଛି କାହା ଉପରେ? ଦୁର୍ଯ୍ୟୋଧନ ଉପରେ। ଦୁର୍ଯ୍ୟୋଧନର ସମ୍ପୂର୍ଣ୍ଣ ଶରୀର ସିନା ଲୁହା ହେଇଗଲା, କିନ୍ତୁ ଯେତିକି କଦଳୀ ପଟୁଆ ପିନ୍ଧିଥିଲା ସେତିକି ଆଉ ପୋଡ଼ ପାଇଲାନି। ଇଏ କଥା କିଏ ଜାଣିଲେ? ମା ଗାନ୍ଧାରୀ, ପୁତ୍ର ଦୁର୍ଯ୍ୟୋଧନ, ବାସୁଦେବ କୃଷ୍ଣ। ଇଏ କଥା ରହିଲା ଯେଉଁଦିନ ମହାଭାରତ ଯୁଦ୍ଧ ସରିଗଲା। ମହାଭାରତ ଯୁଦ୍ଧ 17 ଦିନ ସରିଗଲା ପରେ 18 ଦିନ ସମସ୍ତେ ମରିଯାଇଛନ୍ତି। ଦୁର୍ଯ୍ୟୋଧନ ଡରିକରି ଯାଇ ଛକିଛି କୋଉଠି? କୋଉଠି? ମାନସରୋବର ଭିତରେ, ଲକ୍ଷ୍ମୀଙ୍କ କୋଳ ଭିତରେ ଛକିଛନ୍ତି ଦୁର୍ଯ୍ୟୋଧନ, ଡରିକିରି ମରିଯିବ ବୋଲି। ଭଗବାନ ଜାଣିପାରିଲେ, କହିଲେ ମୂଷା ଗାତରେ ପଡ଼ିଛି, ଭୀମ ଚାଲିଯିବା। କାରଣ ଗଦାଧାରୀ ଭୀମକୁ ଗଦାଧାରୀ ଦୁର୍ଯ୍ୟୋଧନ, ଗୁରୁ ଏକ, ଗୋଟିଏ କଲେଜ। କୋଉ କଲେଜ? ଆଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟଙ୍କ କଲେଜରେ ଦି ଜଣ ଗୋଟିଏ ଅନର୍ସ ଗଦା ଯୁଦ୍ଧ ପାଠ ପଢୁଥିଲେ। ଗଦାଧାରୀ ଭୀମକୁ ଗଦାଧାରୀ ଦି ଜଣଙ୍କ ଡିଷ୍ଟିଂସନ ଫାର୍ଷ୍ଟ କ୍ଲାସ, ବୁଝିପାରୁଛ ନାଇଁ? ଭୀମକୁ ନେଇ ପହଞ୍ଚିଗଲେ। ଭୀମ ଡାକିଲା, ଆରେ ଦୁର୍ଯ୍ୟୋଧନ ବାହାରିଆ। କୃଷ୍ଣଙ୍କୁ ଲିମ ଡାକିଲେ, ବାହାରି, ଗୋଟେ ଡରିକିରି ଛକିଛି, ତୁ ତାକୁ ରହୁଛି ଦୁର୍ଯ୍ୟୋଧନ, ସେ ବାହାରିକି ସେ ଡାକେ, ଭଲସେ ଡାକିଲେ, ରେ ପାପାଚାରୀ ଅହଙ୍କାରୀ ଦୁର୍ଯ୍ୟୋଧନ, ସତରେ ଯଦି ମା ଗାନ୍ଧାରୀଙ୍କ ପାଖରୁ କ୍ଷୀର ପିଇ ସତରେ ଯଦି କ୍ଷତ୍ରିୟ ସନ୍ତାନ ହେଇତୁ ତୁ ବାହାରି ଆସିବୁ। ଲକ୍ଷ୍ମୀ କହିଲେ ରହିଯା। ପ୍ରଥମ ଥର ରହିଗଲା ଚାପି। କ୍ଷତ୍ରିୟ ସନ୍ତାନ ଯେ ନାଗ ଛୁଆ ପଦ୍ମତଳ ବୋଲି ଗାତ ଭିତରେ ଆଜ୍ଞା ରହିପାରିବ? ଦ୍ୱିତୀୟ ଥର ରେ ରେ ଅହଙ୍କାରୀ ପାପାଚାରୀ ଦୁର୍ଯ୍ୟୋଧନ, ବଡ଼ି ଗର୍ବରେ କହୁଥିଲୁ ବିନା ଯୁଦ୍ଧ ଦେବି ନାହିଁ ସୁଚକ୍ର ମେଦିନୀ, ତ ଯୁଦ୍ଧ ପଡ଼ିଆ କୁଆଡ଼େ ଗଲା? ଯଦି ସତରେ କ୍ଷତ୍ରିୟ ସନ୍ତାନ ହେଇଥିବ, କ୍ଷତ୍ରିୟ ବଳ ଯଦି କ୍ଷତ୍ରିୟ ରକ୍ତ କୌରବ ବଂଶ ରକ୍ତ ଯଦି ତୋ ଭିତରେ ପ୍ରଭାବିତ ପ୍ରସାରିତ ହଉଥିବ, ତାହେଲେ ତୁ ବାହାରିକି ଆସିବ, ଆଉ ସମ୍ଭାଳି ପାରିବ ନାଗ ଛୁଆ ଡେଇଁକିରି ପଳେଇଗଲା। ପିଟାପିଟି ଆରମ୍ଭ ହେଇଗଲା। ଗଦାଧାରୀ ଭୀମକୁ ଗଦାଧାରୀ ଦୁର୍ଯ୍ୟୋଧନ। କେତେବେଳେ ଭୀମ ପିଟୁଥାଏ ଦୁର୍ଯ୍ୟୋଧନକୁ, କେତେବେଳେ ଦୁର୍ଯ୍ୟୋଧନ ପିଟୁଥାଏ ଭୀମକୁ। ଯେତେବେଳେ ଭୀମ ପଡୁଥାଏ ତଳେ ଦୁର୍ଯ୍ୟୋଧନ ବାଡ଼ୁଥାଏ, ଦୁର୍ଯ୍ୟୋଧନ ପଡୁଥାଏ ଭୀମ। ସକାଳୁ ଜଳଖିଆ ହେଇନି, ଉପାସରେ ପିଟାପିଟି ହେଲେ ଆରମ୍ଭ ହେଇଗଲା। ବୁଝିହେଉଛ ନାଇଁ? ଦିନ 2ଟା ହେଲାଣି, ସକାଳୁ ପିଟାପିଟି ଦୁର୍ଯ୍ୟୋଧନ ଆଉ ଭୀମ। ଆପଣ ତ ବାଜି ଆପଣ ଯାଇ ଦେଖିଥିଲେ, ସେ ଖାଇଥିଲେ କି ନାଇଁ? ମା ମାନେ ବାବା ବିନମ୍ରତାର ସହିତ ସକାଳ ପ୍ରହର ସରି ଅପରାହ୍ନ ପ୍ରହର ସରିଗଲା। ଦି ଜଣ ତ ଗୋଟାଏ ଗୁରୁ ମାଷ୍ଟର ଏକ, ଗୋଟିଏ କପିରେ ଦି ଜଣ ସାଙ୍ଗ ହେଇ ପାଠ ପଢୁଛନ୍ତି। ଗଦାଧାରୀ ଭୀମକୁ ଗଦାଧାରୀ ଦୁର୍ଯ୍ୟୋଧନ, କେହି ଆଉ କାହାକୁ, ଯେତେବେଳେ ଭୀମ ପଡୁଥାଏ ତଳେ ତ କେତେବେଳେ ଦୁର୍ଯ୍ୟୋଧନ ପଡୁଥାଏ ତଳେ, କେତେବେଳେ ଭୀମ ପଡୁଥାଏ ଦୁର୍ଯ୍ୟୋଧନ ଛାତିକି, ଦୁର୍ଯ୍ୟୋଧନ ପଡୁଥାଏ ଭୀମ ଛାତିକି। କୃଷ୍ଣ ଦେଖିଲେ ହେଇପାରିବନି। ଏ ଦି ଜଣ ଗୋଟାଏ ନୋଟ, ଗୋଟାଏ ପାଠ, ଗୋଟାଏ କୋଶ୍ଚିନ୍, ଗୋଟାଏ ଗୁରୁ କତିରେ ପାଠ ପଢିଲେ କିଏ କାହାକୁ ପାରୁନାହାନ୍ତି। ବୁଝିହେଉଛନ୍ତି ନାଇଁ? ଭଗବାନ ଠାରିଦେଲେ, ଭୀମ କଦଳୀ ପଟୁଆ କଥା ପିଟି ଦିଅ ଅଣ୍ଟାକୁ, ଅଣ୍ଟାକୁ ପିଟି ଦିଅ। ଭୀମ ଆଜି କଣ କଲା ନା, ଭୀମସେନର ଗଦା ବାଜି ଗୋବିନ୍ଦ, ଦୁର୍ଯ୍ୟୋଧନର ଉରୁ ଭାଙ୍ଗି ଗୋବିନ୍ଦ। ଆଜି ଭୀମସେନର ଗଦା ବାଜି ଦୁର୍ଯ୍ୟୋଧନ ଚିତ୍ପଟାଙ୍ଗ ହେଇ ପଡ଼ିଲେ। ଦୁର୍ଯ୍ୟୋଧନ ପଡ଼ିକିରି କାନ୍ଦୁଥାନ୍ତି। ଏଇ ସମୟରେ ଆଚାର୍ଯ୍ୟ ଦ୍ରୋଣଙ୍କର ଗୋଟେ ପାଗଳ ପୁତ୍ର ଥିଲା, ତା ନାଁ କଣ ଜାଣିଛନ୍ତି? ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ଆସି ପହଞ୍ଚିଗଲେ, କହିଲେ, ଏ ଦୁର୍ଯ୍ୟୋଧନ, ମୁଁ ତତେ କହୁଥିଲି ମୋ ଭଳିଆ ବୀର ଥାଉ ଥାଉ ତମେ ଇଏ ଝାବଡ଼ ମାପଣକୁ ତମେ କଲ କୌରବ ବଂଶର ସେନାପତି, ହାରିବନି? ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ତମେ ଅଶ୍ୱତ୍ଥାମାକୁ କୌରବ ବଂଶର ସେନାପତି ଘୋଷଣା କର। ମୁଁ ତମକୁ କଥା ଦଉଛି, ଇଏ ଅଶ୍ୱତ୍ଥାମା କଣ କରିବ? ଗୋଟେ ନିମିଷକ ମଧ୍ୟରେ ଧରିତ୍ରୀକ ପାଣ୍ଡବା କରିଦେବ, ମୁଁ ତମକୁ କଥା ଦଉଛି। ଆଜି ଯୁଦ୍ଧେ ସକଳ ବୀର ମାରି ଗୋବିନ୍ଦ, ଏ ଭୂମି ପାଣ୍ଡବା କର। ମୁଁ ତମକୁ କଥା ଦଉଛି, ହେ ଦୁର୍ଯ୍ୟୋଧନ, ଅଶ୍ୱତ୍ଥାମାକୁ ତମେ ତମର ସେନାପତି, କୌରବ ବଂଶର ସେନାପତି ଘୋଷଣା କର। ସାଙ୍ଗେ ସାଙ୍ଗେ ସମଗ୍ର ପାଣ୍ଡବ ଜାତିକୁ ମୁଁ ବିଚ୍ଛିନ୍ନ କରିଦେବି ଧନୁଶର ମାରିକିରି। ଇଏ ତ ମଝି ନଈରେ ଭାସି ଯାଉଥିଲା ବେଳେ କୁଟା ଖଣ୍ଡିକ ସା, ଠିକ ନା ନାଇଁ? ତେଣୁ ପଡ଼ିଛି ସେଇଠି ଦୁର୍ଯ୍ୟୋଧନ। ମୁଁ ବାଣୀବିହାରରେ ପାଠ ପଢୁଥାଏ, ମୋର ପିଜି ଚାଲିଥାଏ ଉତ୍କଳ ୟୁନିଭର୍ସିଟିରେ। ଆମର ବାଣୀବିହାରରେ ପାଠ ପଢ଼ିଲା ବେଳେ ଗୋପବନ୍ଧୁ ହଷ୍ଟେଲ ଗଲାବେଳକୁ ସାମ୍ନାଟା ଗ୍ଲାସ୍ କ୍ୟାଣ୍ଟିନ୍ ଥାଏ ନାଇଁ, କେମିଷ୍ଟ୍ରି ଡିପାର୍ଟମେଣ୍ଟ ଆଗରେ। ହଁ, ମୁଁ ଝିପି ଝିପି ବର୍ଷା ହେଉଥାଏ, ଆମକୁ ମୋ ଡିପାର୍ଟମେଣ୍ଟରୁ ଆମ ହଷ୍ଟେଲ ପାଖାପାଖି 200 ମିଟର। ମୁଁ ଚାଲି ଚାଲି ଯାଉଥାଏ, ହଠାତ୍ ଦେଖିଲି ଗୋଟେ ସାପକୁ ଗୋଟେ ସାପ ଗୋଟେ ବେଙ୍ଗକୁ ଗିଳି ଦେଇଛି। ଗୋଟେ ସାପ ଗୋଟେ ବେଙ୍ଗକୁ ଗିଳୁଛି, ଅଧା ପେଟ ସେ ସାପ ପାଟି ଭିତରେ ବେଙ୍ଗ ପଶିଯାଇଛି। ପଛପଟୁ ସାପକୁ ଆଗକୁ ବେଙ୍ଗ ଟାଣି ହେଉଛି। ସାପ ଛୋଟ ସାପ, ଯୋଉ ପାଣି ସାପ, ଛୋଟ ଛୋଟ ସାପ ବାହାରନ୍ତିନି, ସେ ସାପ କ'ଣ ଗୋଟେ ବଡ଼ ବେଙ୍ଗକୁ ଗିଳି ଦେଇଛି। ସାପ ଟାଣୁଛି ପଛକୁ, ବେଙ୍ଗ ଟାଣି ହେଉଛି ଆଗକୁ, କିନ୍ତୁ ଅଧା 75% ସାପ ଗିଳି ସାରିଲେଣି ବେଙ୍ଗକୁ। ଆଉ 2 ମିନିଟ୍ ଭିତରେ ବେଙ୍ଗ କ'ଣ ହବ, ସାପ ପେଟ ଭିତରକୁ ପଶିଯିବ। ସେ ବେଙ୍ଗ ଆଗରେ ଗୋଟେ ଝିଟିକା ଗଲା, ବେଙ୍ଗ ଖପକିନି ମାଡ଼ି ଆଡ଼େ ମରିଲାଣି, ବୁଝିପାରୁଛ ନାଇଁ? ଆଉ 2 ମିନିଟ୍ରେ ସାପ ପେଟକୁ ପଳେଇବ, ତଥାପି ସାଙ୍ଗେ ସାଙ୍ଗେ ସେ ବେଙ୍ଗ ଆଗରେ ଆଉ 2 ମିନିଟ୍ ଭିତରେ ସାପ ପେଟକୁ ପଳେଇବ, ଗୋଟେ ଝିଟିକା ଗଲେ ସେ ଯିବ ଗୋଟେ ଛଟକିନି ତାକୁ ଟାଣି ନେଇଗଲା। ବୁଝିପାରୁଛ ନାଇଁ? ମଣିଷ ଅବସ୍ଥା ମରିବାକୁ 2 ଦିନ ଥବ, କ'ଣ ନେ ଶୁଖୁଆ ଝୋଳ ଟିକେ ହେଲେ ହୁଅନ୍ତା। ମାନେ ଆପଣମାନେ ଭଲ, ମୁଁ ଏଠି କିଛି କହୁନି, ମୁଁ କଟକ ଭୁବନେଶ୍ୱର କଥା କହୁଛି। ବୁଝୁଛି ମା ମାନେ ବାବା ମାନେ, ଅତି ବିନମ୍ର ତାର ସହିତ ଆଜି ଦୁର୍ଯ୍ୟୋଧନ ଦେଖ ସବୁ ସରିଗଲାଣି, ମରିକିରି ମରିବ, ଜାନୁ ଭାଙ୍ଗିଗଲାଣି, ତଥାପି ରାଗ ପୁଣି କଣ କରୁଛନ୍ତି ଆଜି? ଶୁଣି ବୋଲଇ ନୃପବର ଗୋବିନ୍ଦ, ଏବେ ହୋ ପାଣ୍ଡବା କର ଗୋବିନ୍ଦ। ଏମନ୍ତ କହି ଅନ୍ଧ ବଳା ଗୋବିନ୍ଦ, ତାହାର ହସ୍ତେ ଜଳ ଦେଲା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ମା ମାନେ ବାପା ମାନେ ବିନମ୍ରତାର ସହିତ ଅମୃତମୟ ଭାବରେ ଆଜି ଦୁର୍ଯ୍ୟୋଧନ କଣ କଲା ଶୁଣନ୍ତୁ, କଥାରେ ପ୍ରସଙ୍ଗରେ ଡେଇଁ ଡେଇଁ ଯାଉଛି। ଦୁର୍ଯ୍ୟୋଧନ କଣ କଲା? ଜଳ ଦେଇଦେଲା ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ସାଙ୍ଗେ ସାଙ୍ଗେ ବ୍ରହ୍ମାସ୍ତ୍ରକୁ ଧରିଲା, ମାରିଦେଲା ବ୍ରହ୍ମାସ୍ତ୍ର। ସିଧା ବ୍ରହ୍ମାସ୍ତ୍ର ଗଲା ଦ୍ରୌପଦୀ ପାଖରେ ଯୋଉ ପାଣ୍ଡବ 5 ଜଣ ଶୋଇଥିଲେ ତାଙ୍କ ବେକ କଟିଗଲା। ଇଏ ପାଣ୍ଡବ କିଏ? ଇଏ ପାଣ୍ଡବ 5 ଜଣ ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ ନକୁଳ ସହଦେବ ନଥିଲେ। ଏଇ ପାଣ୍ଡବ 5 ଜଣ ଥିଲେ ଦ୍ରୌପଦୀଙ୍କର ଜନ୍ମିତ 5 ପୁତ୍ର। ଯେତେବେଳେ ଭୀମସେନର ସରି ଅଶ୍ୱତ୍ଥାମାର ଅମୃତମୟ ବ୍ରହ୍ମାସ୍ତ୍ର ପ୍ରୟୋଗରେ ପାଣ୍ଡବ ଦ୍ରୌପଦୀଙ୍କର 5 ପୁତ୍ର କଟି ଯାଇଛନ୍ତି, ଦ୍ରୌପଦୀ ଗୋଟେ ଭୋ ଭୋ କାନ୍ଦିଛନ୍ତି। ଏଇଠି ଅର୍ଜୁନ ଆସି କହୁଛନ୍ତି, କଣ କହୁଛନ୍ତି? ହଁ, ଅର୍ଜୁନ ଆସି କାନ୍ଦି କାନ୍ଦି କହୁଛନ୍ତି ଯେ ଦ୍ରୋଣ କୁମର ଶିର ବାଣେ ଗୋବିନ୍ଦ, କାଟି ସ୍ଥାପିବି ତୋ ଚରଣ। ହେ ଦ୍ରୌପଦୀ, ତମେ କାନ୍ଦନା, ମୁଁ ତମକୁ କଥା ଦଉଛି, ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହାତ ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଅଶ୍ୱତ୍ଥାମାର ମୁଣ୍ଡକୁ କାଟି ତାର ରକ୍ତରେ ତମ ପାଦ ତଳେ ଆଣି ପକେଇଦେବି। ହଠାତ୍ ଅର୍ଜୁନ ଯାଇଛନ୍ତି ଆଉ ଦୁର୍ଯ୍ୟୋଧନ କେଶକୁ ଘୋଷାରେ ଘୋଷାରେ ଆଣିଛନ୍ତି। ଏହି ସମୟରେ କୃଷ୍ଣ ଆସି ପହଞ୍ଚି କହୁଛନ୍ତି, ହେ ଦୁର୍ଯ୍ୟୋଧନ, ସେ ଅର୍ଜୁନ, ଦେଖ, ବ୍ରାହ୍ମଣକୁ ମାରିବା ତୁମର କ୍ଷତ୍ରିୟ ଧର୍ମ ନୁହଁ। ତଥାପି ମୁଁ ଶାସ୍ତ୍ରରେ କହିଛି, ଯିଏ ଆତତାୟୀ, ଯିଏ ଭୁଲ କରୁଛି, ତାକୁ ମାରିବା କ୍ଷତ୍ରିୟ ଧର୍ମ। ତମେ ବିଚାର କ'ଣ କରିବ? ଦ୍ରୌପଦୀ କାନ୍ଦିଛନ୍ତି, କହିଲେ, ଇଏ ଗୁରୁ ଭାଇ, ଜାତିରେ ବ୍ରାହ୍ମଣ, କ୍ଷତ୍ରିୟ ମାନେ ମାରିବାର ଅଧିକାର ନାହିଁ, ତମେ ମାରନି। ସାଙ୍ଗେ ସାଙ୍ଗେ କଥା ହେଇଛି, ସମସ୍ତେ ଅଶ୍ୱତ୍ଥାମା କ'ଣ କରନ୍ତି, ସାତ ମେଣ୍ଟିଆ କଲେ। ସାତ ମେଣ୍ଟିଆ ବୁଝିପାରୁଛ ତ?